ନମସ୍କାର, ଜୟ ଜଗନ୍ନାଥ। ଆଜିର କଥା ହେଉଛି ଏଇଆ କହିବି କି ମୋର ବହୁତ ପୁରୁଣା ସାଙ୍ଗ ସହିତ ଆଜି ଦେଖା ହେଇଥିଲା ଏବଂ ସେ ତା'ର କିଛିଟା ଦୁଃଖ ମୋତେ ସେୟାର କରିଛି। ସେଇ ଦୁଃଖ ଶୁଣି ଶୁଣି ମୁଁ ତାକୁ ଧ୍ୟାନ ସେ ଶୁଣୁଥିଲି ତା କଥାକୁ, ଏବଂ ତା କଥା ଶୁଣୁ ଶୁଣୁ ମୋ ଆଖିରୁ ବି ଲୁହ ଆସିଗଲା। ଆଉ ସେ ଭାବୁଥିବ କି ତା କଥା ବି ସେମିତି ଦୁଃଖଦାୟକ, ଯାହା ମାନେ କ'ଣ ଆମକୁ ବି କଷ୍ଟ ଦେଇପାରୁଛି। କିନ୍ତୁ ସେତିକି ସମୟରେ ମୁଁ ତାକୁ ଧ୍ୟାନ ସେ ଶୁଣୁ ଶୁଣୁ ମଧ୍ୟ ମୋ ଆଖିରୁ ଲୁହ ଆସିଗଲା। ସେ ଭାବୁଥିବ କି ତା ପାଇଁ ମୁଁ କାନ୍ଦିଛି, କିନ୍ତୁ ସେ ସାଙ୍ଗ ପାଇଁ ମୁଁ କାନ୍ଦିନି। ମୋ ମାନେ ମୋର ମୋତେ କ'ଣ ଫିଲ୍ ହେଲା, ମୋ ଆଖିରୁ ଲୁହ ଆସିଗଲା। ତା ମାନେ ନୁହେଁ ଯେ ମୁଁ ସବୁବେଳେ ହସୁଥାଏ, ମୋ ହସିବା ଭିତରେ ଯେ ମୋର କିଛି ଦୁଃଖ ନାହିଁ, କି ଯେଉଁ ସବୁ ହସୁଥିବା ମଣିଷର ପଛପଟେ ଯେ ଗୋଟେ ଦୁଃଖର ପାହାଡ଼ ନାହିଁ, ସେ କଥା କହିହେବନି। କିନ୍ତୁ ସୁଖ ଆଉ ଦୁଃଖ ଏ ଦୁଇଟା ହେଉଛନ୍ତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଆଜି ଆସିଛି ଆଉ କାଲି ଆସିବନି। ଆଜି ଯଦି ଦୁଃଖ ଅଛି ତ ସେ ଦୁଃଖ କାଲିକି ଆଉ ନଥିବ, ନିଶ୍ଚିନ୍ତ ସେ ଦୁଃଖ ଚାଲିଯିବ ଏବଂ ସୁଖ ଆସିବ। ଖୁସିର ଦିନଟା ନିଶ୍ଚିନ୍ତ ଆସିପାରିବ। କିନ୍ତୁ ଆମେ ଯେଉଁ ସେ ସାଙ୍ଗର ଯେଉଁ ନିଷ୍ପତ୍ତି, ଝଗଡ଼ା କରିବା, ମାରପିଟ କରିବା ଆଉ ବାଡ଼େଇବା, ସେଇଟା ଭୁଲ କଥା। ମୋ ମତରେ ଆମେ ଯଦି ଏମିତି ମାନେ ଏତେ ଇରିଟେଟ୍ ହେଇକି ସୁଇସାଇଡ଼୍ କରିଦେବା କି କ'ଣ କରିଦେବା, ତାହେଲେ ତ ଆମ ପଛପଟରେ ଥିବା ଆମ ପରିବାର, ଆମ ପିଲାମାନେ, ସେମାନେ ବହୁତ ଦୁଃଖ ପାଇବେ, ସେମାନେ ସଫର୍ ହେବେ। ତାହେଲେ ତାଙ୍କ ପାଇଁ ଆମେ କ'ଣ କଲେ, କ'ଣ ସାକ୍ରିଫାଇସ୍ କଲେ? ଯାହା ବି ସମସ୍ୟା ଆସୁଛି ଆସୁନା, ତାକୁ ଆସିବାକୁ ଦିଅନ୍ତୁ। କିନ୍ତୁ ସେ ସମସ୍ୟାକୁ ସମସ୍ୟା ବାଟରେ ସେ ଦିନେ ନା ଦିନେ ନିଶ୍ଚିନ୍ତ ଚାଲିଯିବ। ଆଉ ସେଇ ସମସ୍ୟାକୁ ଆମେ ମାନେ ଜାବୁଡ଼ି ଧରିକି ଆମେ ଯେ ମରିଯିବା, ସେଇ କଥା ନୁହେଁ। ମୁଁ ଖାଲି ଏତିକି ସେ ସାଙ୍ଗକୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଯଦି ସମସ୍ୟା ଆସିଛି, ସେ ନିଶ୍ଚିନ୍ତ ଚାଲିଯିବ। ଆଉ ସମସ୍ୟା ଯିଏ ଦେଇଛନ୍ତି ତାକୁ ଟିକେ ଆମେ ଜଣେଇବା। ସେ କାଳିଆକୁ ଜଣେଇ ଦିଅନ୍ତୁ ନା, ସେ ଜଗନ୍ନାଥଙ୍କୁ ଟିକେ ଗୁହାରି କରିଦିଅନ୍ତୁ ନା ସାଙ୍ଗ, କହିଦିଅନ୍ତୁ। ସେ ଯଦି ସମସ୍ୟାଟା ଦେଇଛନ୍ତି, ସେ ସମସ୍ୟାର ସମାଧାନ ସେ ହିଁ କରିଦେବେ। ତାଙ୍କୁ ଟିକେ ମନ ଭରିକି, ମନ ପୁରା ଭଲସେ ତା ଆଗରେ ଟିକେ ବହୁତ ଜୋରସେ କାନ୍ଦିକିରି ଆଉ ନିଜର ଅଭିମାନଟାକୁ ତାକୁ ଜଣେଇ ଦିଅନ୍ତୁ। ହୁଏତ ସେ ବି ସମାଧାନ କରିପାରେ, କାହିଁକିନା ସେ ଆମ ଜଗତର ଠାକୁର ଜଗନ୍ନାଥ। ତାଙ୍କୁ ଜଣେଇକି ଟିକେ କାନ୍ଦି ଦିଅନ୍ତୁ, ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ। ମୁଁ ସେଇ ଏଇ ଭିଡ଼ିଓ ମାଧ୍ୟମରେ ସେ ସାଙ୍ଗକୁ ଜଣେଇବି, ତାକୁ ବି ପୋଷ୍ଟ ପଠେଇବି। ଆଉ ବାସ୍, ଦୁଃଖଟା ରିଲାକ୍ସ ହେଇଯାଉ। ମୋର ବି କିଛି ଗୁହାରି ସେ ସାଙ୍ଗ ପାଇଁ। ଯଦି ଦୁଃଖ ଦେଲ ମୋତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମୋତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଯଦି ଦୁଃଖ ଦେଲ ମୋତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମୋତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ। କିଛି ଋଣ ଦିଅ ଭୋକ ଉପାସର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ଯଦି ଦୁଃଖ ଦେଲ ମୋତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମୋତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଛୋଟ କରିଦିଅ ଆୟୁଷକୁ ମୋର, ଦୁଃଖର ସୀମାକୁ ବଢ଼େଇ ଦିଅ। ଦୁନିଆର ଯେତେ ଦୁଃଖ କଷ୍ଟ ସବୁ ମୋରି ଥାଳିରେ ଅଜାଡ଼ି ଦିଅ, କରୁଥିବି ତୁମ ଜୟ ଜୟକାର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ଯଦି ଦୁଃଖ ଦେଲ ମୋତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମୋତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ତୁମ ବିଚାରର ପରିଧିକୁ ଟପି ଯଦି ମୁଁ ଭୁଲରେ କରିଛି ପାପ, ଜାଳି ଦିଅ ତୁମେ ଅନୁତାପ ନିଆଁ, ଜଳୁଥାଉ ଏଇ ଜୀବନ ଦୀପ। ହେଲେ ନେବି ମୁଁ ଜନମ ବାର ବାର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ଯଦି ଦୁଃଖ ଦେଲ ମୋତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମୋତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ। କିଛି ଋଣ ଦିଅ ଭୋକ ଉପାସର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ନମସ୍କାର। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ଦେବେ, ପ୍ଲିଜ୍ ମୋ ରିକ୍ୱେଷ୍ଟ।